କାନ ଫୁଲଟା ପିନ୍ଧିଛନ୍ତି, ପଛରେ
ଆଉ କଣ ପିନ୍ଧି?
ତ ସେ ଯୋଉ ଇଏ କଲାବେଳେ କାନ ଫୁଲ ପିନ୍ଧିଥିଲ, ପିନ୍ଧିଥିଲ ନା ଏବେ ପିନ୍ଧିଥିଲ?
ଏବେ ପିନ୍ଧି।
ଏଇଟା ହାର ପିନ୍ଧିଲେ, କାନରେ ପିନ୍ଧିଲେ, ହାତଟା ଏଇଟା କରିଛି ନା, ବଢ଼ିଆ ଲାଗୁଛି।
ପାଖେଇଲ, ପାଖେଇଲ ଟିକେ।
ଡାକୁଛୁ।
ଆରେ, ସେ ଡାକୁଥିଲା ମତେ।
ତୁ ଭିତରେ ପିନ୍ଧୁଛୁ, ମୁଁ
ତମେ ଲାଇଟ୍ ପକେଇ ନଥିଲ ବୋଲି କ୍ୟାମେରା ଆସୁନଥିଲା, ଭଲ କେସର ଆସୁଥିଲା।
ଆଉ ଟିକେ ପିଉନ।
ଏଇନା କ୍ଲିୟର ଆସିଲା।
ସେ କହୁଛି ଆଉ ଟିକେ ଭାଇ ପିଉନ।
ଆଉ ଟିକେ ପିଅ, ଫଟୋ ଉଠିବ ଆଉ ଥରେ।
ସୋନାଲି ତମକୁ ଡାକୁନ୍ତି ଯୋଉ।
ହାତ କାଟି। ହାତ ହେଲା।
ଉପର, ଉପର, ଉପର। ଆଉ ଟିକେ ପିଛେ ରହିଥିଲା ଭାଇ, ଦେଖିଲ ଟିକେ।
ଆଖି କାଇଁ ନାଲି ପଡିଯାଇଛି।
ଭଲ ହେଲାନି, ଆମେ ଦି ଭଉଣୀ ଦି ପଟେ।
ଆରେ, ତୋର ସଇଲା ଟି? ସ୍ମାଇଲ୍। ତମେ ଏଠି ଦେଖ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ।
ବର୍ତ୍ତମାନ ପୁଅ ଆମର ସଜବାଜ ହେଇସାରିଲେଣି। ଏବେ କେତେ ସାରା ଖରା ଗରମ ହେଉଛି, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ତା ଛଡ଼ା ଏଇ ଯେଉଁ ବାହାଘର ଡ୍ରେସ୍ ପିନ୍ଧିଛନ୍ତି, କେତେ ଗରମ ହେଉଥିବ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ତଳେ ତ ପ୍ରବଳ ଗରମ ହେଉଛି, ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ଟିକେ ବି ପବନ କେଉଁ ପଟେ ବାଜୁନି। ତ ସେ ରହିପାରିଲେନି ସେ ଡ୍ରେସ୍ ପିନ୍ଧିକି, ତ ଉପରକୁ ପଳେଇ ଆସିଲେ। ଏଠି ଏସି ଲଗେଇ ବସି ପଡ଼ିଛନ୍ତି ଆଉ ଉପରେ ବାଲକୋନିରେ ବି ବହୁତ ସାରା ପବନ ହେଉଛି। ତ ଏଠି ବସିଛନ୍ତି, ଆଉ ଟିକେ ପରେ ବାହାରିବେ।
ସୋନାଲି।
ତ ଏଇଠି ପୁଅ ବର୍ତ୍ତମାନ ଆମର ବାହାରିଲେଣି ଚାଉଳ ଆଞ୍ଜୁଳି ଧରି। ଚାଉଳ ଆଞ୍ଜୁଳି ନେଇ ପ୍ରଥମେ ଆମର ଈଶାନ କୋଣରେ ଥୋଇବେ, ତାପରେ ମା ବୃନ୍ଦାବତୀଙ୍କ ପାଖରେ ଥୋଇବେ, ଆଉ କିଛି ଚାଉଳ ଆଞ୍ଜୁଳି ନେଇ ଆମ ଗାଁ ଗ୍ରାମଦେବତୀଙ୍କ ପାଖରେ ଥୋଇବେ ଆଉ ମାଆଙ୍କ ଆଶୀର୍ବାଦ ନେଇ ଶୁଭ କାମରେ ବାହାରିବେ ଅନୁକୂଳ କରି। ତ ଚାଲନ୍ତୁ ଦେଖିବା।
ଦେଖ ଏପଟେ, ଦେଖ ଏପଟେ, ଦେଖ ଆଉ ଦେଖ ଏପଟେ ଦେଇକି ଦେଖୁନ।
ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଏବେ ବାହାରୁଛୁ ବରଯାତ୍ରୀ ଯିବା ପାଇଁ। ଟାଇମ୍ ହେଲାଣି 9:30। ପୁଅ ଆମର ଆଗରେ ପଳେଇଲେଣି। ପ୍ରଥମେ ତାଙ୍କ ଅନୁକୂଳଟା ସରିଗଲା, ତାପରେ ଆମେ ସମସ୍ତେ ପଛରେ ଯିବୁ। ଏବେ ସମସ୍ତେ ରେଡ଼ି ହେଇସାରିଲୁଣି। ରେଡ଼ି ହେଇ ସମସ୍ତେ ଯାଇ ଗାଡ଼ିରେ ବସିଲେଣି। ମୁଁ ଏଠି ଏକା ଅଛି, କାହିଁକିନା ସମସ୍ତେ ରେଡ଼ି ହେବା ଭିତରେ ମୋ ପୁଅ ସାଙ୍ଗରେ ପଳେଇଥିଲି ଆମ ଗ୍ରାମ ଦେବତୀଙ୍କ ପାଖକୁ। ସେଇଠି ପୁଅକୁ ବିଦା କରି ମୁଁ ଏବେ ଆସି ରେଡ଼ି ହେଉଛି। ଏବେ ତ ସବୁ ରେଡ଼ି ରାଡ଼ି ସରିଲାଣି, ଖାଲି ବାହାରିବି। ଆମ ସାର୍ ବି ବହୁତ ଜୋରେ ରାଗିଗଲେଣି, ରାଗିକି ଚିଲଉଛନ୍ତି ବହୁତ ଜୋରେ, କାହିଁକିନା ସମସ୍ତେ ପଳେଇଲେଣି ନା ସେଥିପାଇଁ। ଆଉ ସେମାନେ ଯାଇ ଗାଡ଼ିରେ ବି ବସି ସାରିଲେଣି, ଖାଲି ମୋତେ ଏକା ଛାଡ଼ିକି। ମୁଁ ଏକା ଅଛି, ଯାଇନି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଆଉ ଡେରି କଲେ ସାର୍ ବି ବହୁତ ଜୋରେ ରାଗିଯିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଏଇଠି ଅଛି ଆମ ଗାଡ଼ି। ମୁଁ ଏବେ ଆସି ଗାଡ଼ିରେ ବସି ସାରିଲିଣି। ଆଉ ଏଇଠି ଦେଖନ୍ତୁ, ଆମ ପଛରେ ବି ଅଛି ଆଉ ଦୁଇଟା ଗାଡ଼ି, ଆମ ଗାଡ଼ି ମଝିରେ ଆଉ ବର ଗାଡ଼ି ଆମ ଆଗରେ ଅଛି। ଏଇଠୁ ପ୍ରସେସନ୍ ହେଇକି ଯିବ। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଆମେ ଯିବା ବାଟରେ ଗୋଟେ ଲୋକ ରାସ୍ତା ତଳକୁ ଗଡ଼ି ପଡ଼ିଥିଲେ। ତାଙ୍କୁ ଲୋକମାନେ ଉଠା ଉଠି କରିଛନ୍ତି। ତ କେମିତି ପଡ଼ିଛନ୍ତି, କ'ଣ କରିଛନ୍ତି, ଆମେ ସେଇଟା ଜାଣିନୁ। ତ ଯାହା ବି ହଉ, ଭଗବାନଙ୍କୁ ଧନ୍ୟବାଦ ଯେ ସେ ଠିକ୍ଠାକ୍ ଅଛନ୍ତି, ତାଙ୍କର କିଛି ବି ହେଇନି। ଆମେ ଆସି ଏଇଠି ପହଞ୍ଚି ଗଲୁଣି। ଏଇଠି ଗାଡ଼ି ରଖି ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ, କାରଣ ଗାଁ ଭିତରକୁ ଗାଡ଼ି ଗଲେ ଗାଡ଼ି ବୁଲେଇବା ପାଇଁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଏଇଠି ଗାଡ଼ି ରଖି ଆମେ ଚାଲି ଚାଲି ଯାଉଛୁ। ତା ଛଡ଼ା ପ୍ରୋସେସନ୍ ବି ଏଇଠୁ ହେବ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଆମେ ଆସି ପହଞ୍ଚିଗଲୁ। ପହଞ୍ଚିକିରି ମାନେ ଫଟୋ ଉଠାଉଛୁ ଆଉ ଭିଡ଼ିଓ ବି କରୁଛୁ। ତ ଏଇଠି ଦେଖନ୍ତୁ, ମୋ ବାପା ଆଉ ମୋର ଦୁଇଟା ଝିଆରୀ ଆଉ ମୁଁ, ଆଉ ଇଏ ତ ଆମର ନୂଆ ବୋହୂ ଯିଏ ବାହାଘର ହେଉଛି ଯାହାର ସିଏ। ତ ଏମିତି ସମସ୍ତେ ମିଶି ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଏଇଠି ଦେଖନ୍ତୁ, ମାଇଁ ଭଣଜା ବସିଛନ୍ତି। ତାଙ୍କର ଗୋଟେ ଜବରଦସ୍ତ ଫଟୋ ଆଉ ଭିଡ଼ିଓ ହେଇଛି। ତ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ମାଇଁ ଭଣଜା। ତ ଏବେ ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓ ବି କଲୁ। ତ ଏବେ ଚାଲନ୍ତୁ ଯିବା ଖାଇବା, ଖାଇକି ବାହାରିବା ପୁଣି।
କେମିତିଆ ଗେଟଅପ୍ ଆମ
ମୋ ପୁଅର ମୁଁ ପିନ୍ଧିବି।
ସେ ପୁଅର ପିନ୍ଧିଛନ୍ତି ତାଙ୍କର। ଖାଇସାରିଲେଣି, ଘରକୁ ଯିବେ କି କ'ଣ? ଦେଖନ୍ତୁ କେମିତି ମସ୍ତି ହେଉଛନ୍ତି।
ନା, ଭାଇର ବାହାଘର, କାହାର ଫାଟୁଛି ଫାଟୁ।
ହଁ, କହୁନ, ମୋ ଭାଇ ବାହାଘରେ ନାଚିବି ମୁଁ ଯାହାର ଫାଟୁ। କହୁନ, କୁହ, ମୋ ଭାଇ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ। ଖାଇକି ଦେଖନ୍ତୁ, ଏଠି ସମସ୍ତେ ବସି ପଡ଼ିଛନ୍ତି। ହେ ବୋଉ ଲାଟିନି ବି।
5000 ଲୁଗା ତୁ ଜମା ବସ ପଛେ ବସରେ ସେମିତି ଠିଆ ହ, ତୁ ପୁଣି ଷ୍ଟିକର ଛଡ଼େଇବୁ।
ମାନେ ଲାଟିନି ତମକୁ
ତୁ ପୁଣି ଷ୍ଟିକର ସିଏ ମାମୁଁ ଆଡ଼ିକି ଦେଖଉନ। ହ୍ୟାଲୋ ଗାଇସ୍, ମୁଁ ରୀନା ବସିଛି ଲାଟିନ୍।
ଲାଟିନି ପିଣ୍ଡା ନା ଲାଟିନି ବାରଣ୍ଡା?
ଲାଟିନ୍ ବାରଣ୍ଡା। ଆସନ୍ତୁ, ଆମେ ବସିବା, ସାଙ୍ଗସାଥି ଖାଇବା ଆଉ ଲାଟିନ୍ ଯିବା।
ହଉ, ଆମର ମଜାମସ୍ତି ବହୁତ ହେଇଗଲା। ଏବେ ଆମେ ଘରକୁ ଯାଉଛୁ, ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ, ବାହାଘର ଚାଲିଛି। ତ ଭାଇ ଆମର ବାହାଘର କରୁଛନ୍ତି, ମାନେ ମୋ ବଡ଼ ଦେଢ଼ଶୁର। ତ ଏବେ ଆମେ ଘରକୁ ବାହାରୁଛୁ। ଘରେ ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ତ ଏବେ ଆସି ଆମେ ଘରେ ପହଞ୍ଚିଲୁ। ଟାଇମ୍ ହେଲାଣି 2:35। ଦେଖନ୍ତୁ, 2:35 ହେଲାଣି ଟାଇମ୍। ଦେଖନ୍ତୁ, ଖଟ ସାରା ସବୁ ଏମିତି ଗଦା ହେଇଛି। ତାକୁ ପୁଣି ଥୁଆଥୁଇ କରିବାକୁ ପଡ଼ିବ, ବାଗିଆ ବାଗି କରିବାକୁ ପଡ଼ିବ। ନିଦ ଲାଗିଲାଣି ବହୁତ ଜୋରେ, ବହୁତ ବାଧା ବି ଲାଗିଲାଣି। ତ ଅବେଳରେ ଖାଇ ଦେଇଛି, ଭଲ ଲାଗୁନି। ଗୋଟେ 2ଟା ବେଳେ ଖାଇଲି ତ ଭଲ ଲାଗୁନି। ତ ଯାଉଛି ସେମିତି ତାକୁ ଥୁଆଥୁଇ କରିଦେବି। ପୁଣି ଗୋଟେ ଜିନିଷପତ୍ର ସବୁ ଖୋଲାଖୋଲି କରିବାକୁ ପଡ଼ିବ, ନହେଲେ ଶୋଇ ବି ହେବନି। ତ ଯାଉଛି ଖୋଲାଖୋଲି କରିଦେଇକି ଶୋଇବି, ନିଦ ଲାଗିଲାଣି ବହୁତ ଜୋରେ।
ସବୁ ଗରମ ପୁରା।
ପୁରା ବରଫ ହେଇଯାଇଛି ଆଉ।
ଭଲ ଚାଲିଛି।
ଚାଲିଛି, ଆମେ ପଳେଇଛୁ। ଏସି ଚାଲିଛି, ଆମେ ପଳେଇଛୁ। 9:30ରୁ ଗଲୁଣୁ, 2:30 ହେଲାଣି, ଏବେ ଆସୁଛୁ। ମାନେ ଚାଲିଛି ସେମିତି ଏସି।
ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।